ମିକ୍ସଚର ପାଗ ହେଇଛି ଏଇଟା।
କାଣା କାଣା ଦେଇକିରି ପାଗ ବନେଇଛ କହ।
ସଫେଦ ପିଆଜ, ମିର୍ଚା, ଧନିଆ ପତର, ପତାଲ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ସବେ ଭଲ ଥିବେ ବୋଲି ଆଶା କରୁଛୁଁ। ଆମେ ବଢ଼ିଆ ଅଛୁଁ। ତ ଆଜି ଆପଣମାନଙ୍କୁ ମୁଇଁ ଦେଖାମି ମଙ୍ଗଳସୂତ୍ର କେନ୍ତା ପ୍ରକାରଟା ମୁଇଁ ମଗେଇଥିଲି। ସେଟା ମୁଇଁ ମେସୋରେ ମଗେଇଥିଲି। ବହୁତ ହି ସୁନ୍ଦର ଲାଗଲା। ଆଉ ଚାରିଟା ସେଟ୍ ଆସିଛି ଏଖିର ଘାୟତି, ଯେନ୍ତାକି ଆପଣମାନେ ଦେଖିପାରୁଥିବେ। ମୁଇଁ ଗୋଟେ ପିନ୍ଧିଛେ ବି ଆଉ ବହୁତ ହି ସୁନ୍ଦର ଲାଗୁଛି। ମୋତେ ବହୁତ ଦିନ ଇଚ୍ଛା ଥିଲା ଏନ୍ତା ଟାଇପ୍ର ଏନ୍ତା ମଙ୍ଗଳସୂତ୍ର ଘିନବାରଟା। ତ ଯେନ୍ତାକି ମୁଇଁ ମେସୋରେ ଦେଖିଲି ଆଉ ମଗେଇଛେଁ। ତ ଚାରିଟାକେ କିନି 167 ଟଙ୍କା। ତ ବହୁତ ହି ସୁନ୍ଦର କଲେକ୍ସନ୍ ଆସିଛି, ଆପଣମାନେ ଦେଖିପାରୁଥିବେ। ମସ୍ତ ଲାଗ୍ସି ମୋତେ ଏନ୍ତା ଡିଜାଇନ୍। ବହୁତ ଦିନୁ ଇଚ୍ଛା ଥିଲା ମୋତେ ଏନ୍ତା ଡିଜାଇନ୍ ପିନ୍ଧବାର୍, ମୋତେ ଏନ୍ତା ଡିଜାଇନ୍ର ମଙ୍ଗଳସୂତ୍ର ପିନ୍ଧବାର୍। ତ ଆଉ ଯେନ୍ ତିନିଟା ଆସିଛି, ସେଟା କେନ୍ତାଟା ଆସିଛି ଆପଣମାନଙ୍କୁ ଦେଖଉଛେ। ମାନେ ମୁଇଁ କେନ୍ତାଟା ମଗେଇଛେଁ କହୁନ୍ ହେଲା, ତାର୍ ମନେ ତ ନା ଆସି, ମୁଇଁ ଯେନ୍ଟା ମଗେଇଛେଁ ସେଟା ଆସିଛେ। ତ ଆପଣମାନେ ଭାବୁଥିବେ ଏଇଥର ଦିଦି ବହୁତ ମେସୋରେ କିଛି କାହିଁ ସାମାନ ମଗଉଛନ୍। ତ ଏନ୍ତେ ତ ମୁଇଁ ନା ମଗଉଥେଁ, ବାକି ଇନ ଯେନ୍ତାକି ମୁଇଁ ଯାଉଛେଁ ବି, ତ ଯେନ୍ତା ମୁଇଁ ଖୋଜୁଛେଁ ହେନ୍ତା ଡିଜାଇନ୍ ନା ମିଲଲା, ତ ଅନଲାଇନ୍ ଦେଖିଲି ମୁଇଁ ସେଥିର୍ଲାଗି। ଦେଖୁନ୍, ଆଉ ଗୋଟେ ପୁରା ସୁନା ଲେଖେ ହିଁ ଦିଶୁଛି ଆଉ ବହୁତ ହି ସୁନ୍ଦର ଅଛି ଡିଜାଇନଟା, ଦେଖିପାରୁଥିବେ ଏନ୍ତା ପ୍ରକାର ଅଛି। ବହୁତ ହି ବଢ଼ିଆ ଅଛି।
ମୁଣ୍ଡ ଚିପଲା ହେଇଛି।
ତ ଦେଖୁନ୍, ଆପଣମାନଙ୍କୁ ପିନ୍ଧିକିରି ବି ବତେଇ ଦଉଛେ ଆମେ। ନେ ନା ପିନ୍ଧା ସବୁକେ, ଖାଲି ଏନ୍ତେ ପିନ୍ଧିବି। ତ ଏଇଠୁ ଟିକେ ଛୋଟ ଇଟା ହଉଛି, ଦେଖୁନ୍, ଏତ୍କି ହେବା। ତ ଏଇଟା ବି ଏନ୍ତା ପ୍ରକାରେ ଆସ୍ବା। ଆଉ କଲର୍ଟା ବି ନା ଛାଡ଼ବାର୍ ବୋଲି ଶୁନବାର୍କେ ଆସିଛେ ବହୁତ ଜଣ ଯେନ୍ମାନେ ମଗେଇଛନ୍, ମାନେ କି କାଇଁ ବୋଇଲେ ମୋର୍ ବହେନ୍ ନିଜେ ମଗେଇଛେ, ଆମର୍ ପ୍ରମିଳା ସାନଟା। ତ କିନି ସେ କହୁଥିଲା ବିଲକୁଲ ନା ଛାଡ଼ବାର୍, କେତେ ସୁନ୍ଦର ହେଇଛି ପୁରା ମଙ୍ଗଳସୂତ୍ରଟା କହିକିରି କହୁଥିଲା। ତ ଦେଖୁନ୍, ଏଇଟା ନିନି ଆମର ପିନ୍ଧେଇ ଦଉଛି।
ଏଇଟା ପିନ୍ଧି
ତ ଦେଖିଲେ ଆପଣମାନେ। ତ ଗୋଟେଟା ଦେଖୁନ୍, ଆଉ ଗୋଟେ ଦେଖୁନ୍, ଏନ୍ତା ପ୍ରକାରେ ପୁରା ଚେନ୍ ବାଗିର ହିଁ ଅଛି। ତ ଏଇଟାକେ ବି ପିନ୍ଧିକିରି ଦେଖାଉଛି ଆପଣମାନଙ୍କୁ।
ଦୁଇ କଲର ସେମ୍। ସେମ୍।
ର।
କଲର ନା ଛାଡ଼େ ତ?
ନାଇଁ।
ପକ୍କା?
ପକ୍କା।
ପ୍ରମିସ୍?
ତ ଦେଖୁନ୍, ଏଇଟା ବି ଏମିତି ଚେନ୍ ପ୍ରକାରର ହିଁ ଆସିଛି, ବହୁତ ହି ବଢ଼ିଆ ଲାଗୁଛି। ତ କେନ୍ତା ଲାଗଲା ଆପଣମାନଙ୍କୁ କହିବେ। ଆଉ ଗୋଟେ ଅଛି, ଆପଣମାନଙ୍କୁ ଦେଖାଉଛି।
मम्मी, ऐसे कुछ आता है ना?
ଏଇଟା ଖାଲି କଲା ମୋତିରଟା।
जैसे कि सब्जी काटने वाली। वाह, कितना अच्छा है ना?
ହଁ, ମୁଦିଟା ମୁଇଁ ଇନ ନେଇଥିଲି ରାୟଗଡ଼ ମାର୍କେଟ ନ।
10 रुपया।
ଆଉ ଗୋଟେ ଦେଖୁନ୍, ଏନ୍ତା ପ୍ରକାର ଡିଜାଇନ୍ ଅଛି। ଉଲ୍ଟା ଦେଖାଉଛେ ମୁଇଁ, ଦେଖୁନ୍।
और ये एक
ଷ୍ଟୋନ୍ ଗୋଟେ ଅଛି ଆଉ କେତେ ସୁନ୍ଦର ଅଛି, ଦେଖିପାରୁଥିବେ।
वाह, इसको पहने रोज।
ଚାରିଟା ମଙ୍ଗଳସୂତ୍ର 167 ଟଙ୍କା ଆଉ ବହୁତ ହି ବଢ଼ିଆ ଅଛି। ଏକା ସାଙ୍ଗେ ଚାରିଟା ସେଟ୍। ଆଉ ଚାହିଁବେ ତ ଆପଣମାନେ ଗୋଟେ ବି ମଗେଇ ପାରିବେ, ଦୁଇଟା ବି ମଗେଇ ପାରିବେ, ଚାରିଟା ବି ମଗେଇ ପାରିବେ, ପାଞ୍ଚଟା ସେଟ୍ ଥିସି।
10ଟା।
ପାଞ୍ଚଟାର ବି ସେଟ୍ ଥିସି। ଯେନ୍ତା ଚାହିଁବେ ଆପଣମାନେ ହେନ୍ତା ମଗେଇ ପାରିବେ। ତ କିନି ମୁଇଁ ଭାବିଲି ଇ ମଙ୍ଗଳସୂତ୍ରଟାକେ ମୁଇଁ ପିନ୍ଧେ କହିକିରି ଆଉ ପିନ୍ଧିଛେ ଆଉ ବହୁତ ହି ବଢ଼ିଆ ଲାଗଲା ମୋତେ। ଚାରି ସେଟ୍ଟା ବି କିନି ବହୁତ ହି ସୁନ୍ଦର ଆସିଛି। ଆପଣମାନଙ୍କୁ କେନ୍ତା ଲାଗଲା ମଙ୍ଗଳସୂତ୍ରର ଡିଜାଇନଟା ଯେ କହିବେ ହେଲା। ଯେନ୍ତାକି ଆମେ ଘାଏ ଯାଇଥିଲୁ, ଆମେ 2013 ଥି ଆମେ ଯାଇଥିଲୁ ଦିଲ୍ଲୀ। ଆଉ ଦିଲ୍ଲୀ ଯାଇଥିଲୁ ଆଉ ସେନ କି ଏନ୍ତା ଛୋଟ ଛୋଟର ଏନ୍ତା ଚେନ୍ ଟାଇପ୍ର ତ ମଙ୍ଗଳସୂତ୍ର ନା ଥାଇ କହ, ଯେନ୍ତା କଲା ମୋତି ବାଲା ଇ ବାଲାଟା ଆପଣମାନଙ୍କୁ ଦେଖାଲି। ଏନ୍ତା ମଙ୍ଗଳସୂତ୍ର ସେନୁ ଗୋଟେ ବଜାର ଥିଲା ଆମେ ଯେନ ରହୁଥିଲୁ। ତ ସେ ବଜାର ନକିରି କେତନି କେତେ ସାମାନ ମାନେ, ଆଉ ସାମାନ ସେନ କାଣା କି ଯେନ୍ତା କପଡ଼ା ଲତା ହେଲା ବି କେନ ବହୁତ ଶସ୍ତା ଦିଲ୍ଲୀରେ, କେତନି ଶସ୍ତା। ତ ମଙ୍ଗଳସୂତ୍ର ସେନ ଆମେ ପଚରାଲୁ କେତେ ଟଙ୍କା ଲେଖା, 20 ଟଙ୍କା ଲେଖା କହିଲେ। 20 ଟଙ୍କା, ବାପରେ, ଏତେ ଶସ୍ତା! ଆମର୍ ଫାଲେ ତ କେତେ ପୁରା 80 ଟଙ୍କା, 100 ଟଙ୍କା ଲେଖା ନେସନ, 20 ଟଙ୍କା ପୁରା ନା। କେତନି କେତେଟେ ମଙ୍ଗଳସୂତ୍ର ସେ ବେଲେ ମୁଇଁ ବୁହି ଆଣିଥିଲି ଦିଲ୍ଲୀନୁ। ବହୁତଟେ ଆଣିଥିଲି ସମକୁର ଲାଗି ଗୁଟେ ଗୁଟେ, ଆଉ ସମସ୍ତଙ୍କୁ ଦେଇଥିଲି ବି ଗୁଟେ ଗୁଟେ ମଙ୍ଗଳସୂତ୍ର। କେତନି କେତେଟା ଆଣି ଆସିଥିଲି। ଜହ ନା ହେଲେ ପାଖାପାଖି 15ଟା ଆଡ଼କେ ମଙ୍ଗଳସୂତ୍ର ମୁଇଁ ଆଣି ଆସିଥିଲି ମୁଇଁ ଦିଲ୍ଲୀନ। ଆଉ ଗୋଟେ ଗୋଟେ ସମସ୍ତଙ୍କୁ ଦେଇଥିଲି ବି, ଆଉ ମୁଇଁ ଦୁଇ ତିନିଟା ରଖିଥିଲି। ବହୁତ ଦିନ ତକ୍ ପିନ୍ଧିଛେ ମୁଇଁ ସେ ମଙ୍ଗଳସୂତ୍ର। ତ ହେ ବେଲକି ଖାଲି ଏନ୍ତା କଲା ମୋତିର ଥିଲା। ଆଜକାଲ ଦେଖୁନ୍, କେତେ ସୁନ୍ଦର ଚେନ୍ ଟାଇପ୍ର ଏକଦମ ମସ୍ତ ପୁରା ସୁନ୍ଦର ସୁନ୍ଦର ଡିଜାଇନରଟା ମିଲୁଛି। ଆଉ କେତେ ସୁନା ଚାନ୍ଦି ପିନ୍ଧବ ଆଜକାଲ ତ ଯେନ୍ତା ହଉଛି ଆପଣମାନେ ଦେଖୁଛନ୍। ସୁନା ଚାନ୍ଦି ଘିନବାର୍କେ ହେଲେ ବୋଲେ ହେତ୍କି ଟଙ୍କା ପଇସା ବି ଦରକାର। ଯେତ୍କି ରେଟ୍ ବଢ଼ଲାନ ସୁନା ଚାନ୍ଦି ମାନଙ୍କର, କାଣା କି ଘିନବ ହେଲେ। ଆପଣମାନେ ଚାହିଁବେ ତ ମେସୋରେ ଦେଖିକିରି ମଗେଇ ପାରବେ, ଫ୍ଲିପକାର୍ଟରେ ବି ମଗେଇ ପାରବେ। ଫ୍ଲିପକାର୍ଟରେ ବି ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍ ମାନେ ଥିସି। ତ ମୁଇଁ ମେସୋ ଥି ଭଲ୍ ଲାଗଲା, ସେଟା ତ ମୁଇଁ ମଗେଇଛେଁ। ବାକି ଯେନ୍ଥି ଭଲ୍ ଲାଗ୍ସି ମୁଇଁ ସେଥି ମଗାସି। କେବେ କେବେ ଫ୍ଲିପକାର୍ଟ ବି, କେବେ ମେସୋ ଥି ବି। ସେଦିନ ମୁଇଁ ଯେନ୍ ଗୁଟେ ଫ୍ରକ୍ଟେ ଦେଖାଲି, ତ ଜଣେ ପଚରୁଥିଲେ କେନ୍ ଆପ୍ସ ଥୁ ମଗେଇଛ କହିକିରି। ତ ମୁଇଁ ମେସୋରେ ହିଁ ମଗେଇଥିଲି ସେ ଫ୍ରକ୍ଟା ବି। ଆଉ କାଣା କାଣା ଆଗକେ ମୁଇଁ କରୁଛେଁ ଭିଡ଼ିଓରେ, ଫିର୍ ଆପଣମାନଙ୍କୁ ଦେଖାମି। ମୂଳରୁ ଶେଷ ତକ୍ ଭିଡ଼ିଓକେ ଦେଖୁଥାଉନ୍ ଆଉ ଆପଣମାନଙ୍କର ପ୍ୟାର ଆଶୀର୍ବାଦ ଏମିତି ବନେଇ ରଖିଥାଉନ୍। ତ ଏଇଟା କିନି ବେଲବୁଡ଼ା ବେଲବୁଡ଼ା ତାକର ନାସ୍ତା ହଉଛି। ଆଉ କାଣା ନାସ୍ତା କରୁଛନ୍, ଆସୁନ୍ ଦେଖମା। କେନ୍ ନାସ୍ତା ହଉଛି?
ମିକ୍ସଚର ପାଗ ହେଇଛି ଏଇଟା।
କାଣା କାଣା ଦେଇକିରି ପାଗ ବନେଇଛ କହ।
ସଫେଦ ପିଆଜ, ମିର୍ଚା, ଧନିଆ ପତର, ପତାଲ, ସୋରଷୋ ତେଲ। ଏଇଟା ପାଗ ହଉଛି ମିର୍ଚା ଗଙ୍ଗା ଯମୁନା।
ମିକ୍ସଚର କହ।
ମିକ୍ସଚର ନାମ ଗଙ୍ଗା ଯମୁନା।
ଆଉ ଖାନା ହଉଛେ ଏଇଟା। ତ ରାତି ଫିର୍ ଭାତ କି ରୁଟି ଖାନା ହେବା କି ନା ହୁଏ?
ହେବା, ହେବା, ଗୁଟେ ଯୋଡ଼େ।
କି ମିକ୍ସଚର ସେ ହିଁ ଏଇଟା ପେଟଟା ଭରବା ବୋଲୁଛେ। ଫେର୍ ଆପଣମାନଙ୍କୁ ବି ଏଇଟା ଦଉଛନ୍ ଟିକେ ଖାଇଦିଅ କହିକିରି। କିଛି ଖାଇଦେବେ ଏନ୍ତା ବେଲବୁଡ଼ାକେ, ନାଇଁ ଖାଅ କହିଲେ ନାଇଁ ମାନନ୍, ତାପରେ ରାତି ଖାଅ ବୋଇଲେ ଫିର୍ ନାଇଁ ଖାଅ। କମ୍ ଖାନା ହେସି ରାତି, ଆଉ ହଲକା ଖାନା ଖାଇବାଟା ହିଁ ଠିକ୍ ହେ। ବେଶୀ ଖାନା ହେଲେ ଏନ୍ତା ଏଇଠି ଇହା ଦେଖା ଜାଡ଼୍ ପୁରା ବଢ଼ିଗଲାନ। ଆପଣମାନଙ୍କର ଫାଲେ କେନ୍ତା ଲାଗୁଛେ ଜାଡ଼ଟା ଯେ କହେବେ। ଜାଡ଼୍ ବଢ଼ିଛେ କି ନି କହ? ପୁରା କେତନି କେତେ ଜାଡ଼୍ ଲାଗୁଛେ ପୁରା। ଆଉ ଏତ୍କି ଦିନ ହେଲା ନା ଲାଗୁଥାଇ, ବାଦଲ କରୁଥିଲା, ତ ବାଦଲ ଫାଟଲା ବେଲେ ତ ଜାଡ଼୍ ଲାଗ୍ବା ନି। ଚଲ ଚଲ, ମିକ୍ସଚର୍ ଖ। ମୁଇଁ ଏସବୁ ଟିକେ ଅଟା ଚିଟକି କରି ରଖିଦେଇଛେଁ, ରୁଟି ବନାମି ଯାଉଛେଁ। ଆଉ ଦେଖୁନ୍, ସିଆଡ଼େ ରନ୍ଧା ଘରେ ମାନେ କାଁ କାଁ କାରବାର କରୁଛନ୍ ଛୁଆମାନେ। କାଁ କରୁଛ ରେ ନିନି? କାଁ କରୁଛୁ? କାଣା କାଣା ଖାଇବା କାଁ ସେଟା ଖାଲି ଆନବାର୍ ଲାଗି ଯାଇଛେ। ତ ମୁଇଁ ଯାଉଛେଁ ଆହା ଦେଖା ବନାମି, ରୁଟି ବନାମି। ତ କେନ୍ତା ବନାମା? ଶୁଖା ବାଲା ରୁଟି ବନାମା କି ପରଠା ରୁଟି ବନାମା? ତେଲ୍ ଦେଇକିରି ବନାମି କି ଶୁଖା ବନାମି? ତ ଚାହା ଟିକେ ବି ବନେଇଛେଁ, ତରକାରୀ ବି ଅଛେ। ତ ଯେନ୍ତି ହେଲେ ଖାଇଦେମୁ। ରୁଟି ବନାଲେ କିନି ବେଶୀ ତୁନ୍ର ଦରକାର ତ ନା ପଡ଼େ, ଆପଣମାନେ ଜାନୁଛନ୍, କହିଛେଁ ବହୁତ ଥର ଭିଡ଼ିଓରେ। ଆଉ ଆମର୍ ସେଇଟା ଗୁଟେ କେନ୍ତା ରୁଷୁଛେ କେଁ, ଟିକେ ଦେଖମା ଚାଲୁନ୍, କାଁ ହେଲା ଯେ ରୁଷୁଛେ। ଆମର୍ ଫୁଲେଇ ରାନୀ, ଆମର୍ ପ୍ୟାରୀ ପ୍ରିନ୍ସେସ୍। ଇ ବାବାରେ, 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 କାଁ ହେଲା ବେଟା?
मोबाइल मैं तो छीन ली।
ओ, मोबाइल छीन ली, तो इसीलिए रो रही है। ओ, हमारी पुच्चू कैसे रो रही है, देखो। ଦେଖ, ଏଇ ରୁଷିଛେ। ତାର ରୁଷବାର କାରଣଟା ହଉଛେ, ମୁଇଁ ମୋବାଇଲକେ ଆନି ଆସଲି, ଭିଡ଼ିଓ ଟିକେ ବନାମି, ଦେ ବେଟା କହିଲି, ସେ ଦେଖୁଥିଲା ମୋବାଇଲ ହେଲା, ତ ସେଥିର୍ଲାଗି ସେ ରୁଷିଛେ। ତ ନାଇଁ ରୁଷ ବେଟା, ନାଇଁ ରୁଷ। ଦେଖାଯାଉଛେ, ମୁଇଁ ବନାମି ରୁଟି। ମୋବାଇଲ ଦେମି। ତ ମୁଇଁ ରୁଟି ଟିକେ ବନାମି, ତାପରେ ଟିକେ ଦେଖେଇଦେମା ଗାଇସ୍ ମାନଙ୍କୁ କାଣା କାଣା ବନଉଛେଁ ଯେ, ଫିର୍ ତାପରେ ଦେଖବୁ। ନାଇଁ ନାଇଁ, ଦେଖୁନ୍, ବିଲକୁଲ ନା ମାନବାର୍ ସେ। ତ ଟିକେ ଦେଇଦେସି ତାହାକେ, ଆଉ ସିଆଡ଼କେ ଯାଉଛେ ମୁଇଁ ରୁଟି ବନେଇ ପକାମି, ଫିର୍ ଆପଣମାନଙ୍କୁ ଦେଖାମି ଆଉ କାଣା କରୁଛୁଁ ଯେ। ପଢ଼ା ଲେଖା ସରିଗଲେ ଏନ୍ତେ ଯେ ମୋବାଇଲ ଦେ, ମୋବାଇଲ ଦେ। ହଁ, ଆଉଛେ ଆଉଛେ, ହଁ, ଫୁଟି ଦେ ଟିକେ। ତ ଚାହା ସେ କୁତି ବସେଇଛେ ମୁଇଁ, ଫୁଟୁଛେ, ତ ସେଥିର୍ ଲାଗି ଡାକୁଛେ ସ୍ନେହା ଆମର୍। ତ ଯାଏସିଁ, ଧର ମୋବାଇଲ ଧର। ତାରପରେ ଦେଖୁନ୍, ଏଇଟା ତିନି ବାପଜି ବସିଛନ୍ ଏଇଟା ରୁଟି ଖାଇବାର୍ ଲାଗି, ଆଉ ତିନିଟା ଖାଇ ଦଉଛନ୍। ମୁଇଁ ଫେର୍ ଖାଇ ପକାମି ଗରମ ଗରମ ରୁଟି ଆଉ ତରକାରୀ। ମୁଇଁ ଚାହାଥି ଖାଇମି, ତୁନ୍ଥି ଖାଉଛନ୍ ଇମାନେ। ଗରମ ଗରମ ଚାହା ଥି ରୁଟି ଖାଇଲେ ଜାଡ଼୍ ମାସେ ବହୁତ ବଢ଼ିଆ ଲାଗ୍ସି। ତ ସାଙ୍ଗମାନେ, ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା ଆପଣମାନଙ୍କୁ। ବେଶୀ ଲମ୍ବା ଆଉ ନା କର, ଭିଡ଼ିଓକେ ଇନୁ ରଖମା, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ମୋର ରୋଷେଇ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।